ଆଜି ଆମେ ଶ୍ରୀ ରାମଚନ୍ଦ୍ରଙ୍କର ବିଷୟରେ ବା ସେତୁବନ୍ଧ ବିଷୟରେ ପାଲାଟି ଗାଇବା।
ଯାହା ହଉ, ଭଲ ବିଷୟ ଆଜ୍ଞା, ଆପଣ ଆରମ୍ଭ କରନ୍ତୁ, ଆମେ ତ ଶୁଣିବା ସବୁ ବସିକିରି।
ପୃଥ୍ୱୀ ଶେଷ ଧୃତ୍ୱା ସେ ଶମ୍ଭୁ କଟକେ ବ୍ୟାସୋ କୈଳାସୋ ସପି। କୈଳାସେନଂ ଦଶାନନେନଂ ତୁଳିତା କୁକ୍ଷଂ ସ୍ଥିତା ବାଳିଭି। ବାଳି ରାଘବ ସାୟକେନ ନିହତା ତସ୍ମାତ୍ ପରଂ ଲଜ୍ଜତି। ରାମଂ ପରାୟଣଂ ଗୁରୁତରା ନାନ୍ୟତ୍ର ଲୋକାତ୍ରୟ। ପୃଥ୍ୱୀ କହିଲେ ସଂସାରରେ ମୁଁ ହଉଛି ବଡ।
ମୁଁ ହଉଛି ବଡ।
କାରଣ ସମସ୍ତ ପଦାର୍ଥ ତ ମୋ ଉପରେ। ପୃଥ୍ୱୀ କହିଲେ ମୁଁ ବଡ।
ଆଚ୍ଛା।
ଶେଷ ଦେବ ଯେ ଅନନ୍ତ ନାଗ କହିଲେ ତୁ କେମିତି ବଡ?
ଆଉ
ମୁଁ ତତେ ମୁଣ୍ଡେଇଛି ବୋଲି ମୁଁ ହଉଛି ବଡ।
ମୁଁ ମୁଣ୍ଡେଇଛି ତତେ, ମୁଁ ହଉଛି ବଡ।
ତେଣୁ ଅନନ୍ତ ନାଗ କହିଲେ ମୁଁ ବଡ। ପୃଥ୍ୱୀ କହିଲା ମୁଁ ବଡ। ତାପରେ କୈଳାସ ପର୍ବତ କହିଲା ମୁଁ ବଡ।
ମୁଁ ହଉଛି ବଡ।
କାରଣ ଦୁଇ ପାଖରେ ମୁଁ ଠିକ ସମଭାବରେ ମଝିରେ ଅଛି। ଏ ପାଖରେ ଯେତିକି ପୃଥ୍ୱୀ, ସେ ପାଖରେ ସେତିକି ପୃଥିବୀ ଅଛି।
ଆଚ୍ଛା।
ମଝିରେ ମୁଁ ମାନଦଣ୍ଡ ସ୍ୱରୂପ ରହିଥିବାରୁ କୈଳାସେନ ଦଶାନନେନଂ ତୁଳିତା।
ମୁଁ ହଉଛି ବଡ।
ଦଶାନନ ଯେ ରାବଣ, ସେ କୈଳାସ ପର୍ବତକୁ ଉତ୍ପାଟନ କରୁଥିଲା। ତେଣୁ ମହାଦେବ ହଉଛନ୍ତି ତ ତାଙ୍କର ଗୁରୁ। ତେଣୁ ମହାଦେବଙ୍କ ସକାଶେ ସେ କୈଳାସ ପର୍ବତକୁ ଛାଡିଦେଲା। ତେଣୁ ରାବଣ କହୁଛି ମୁଁ ବଡ।
ମୁଁ ହଉଛି ବଡ।
ବୋଇଲେ କୁକ୍ଷଂ ସ୍ଥିତା ବାଳିଭି।
ଆଚ୍ଛା।
ବାଳି କହିଲା କିରେ ରାବଣ, ତୁ କଣ କହୁଛୁ ମୁଁ ବଡ ବୋଲି?
ଆଉ କିଏ ବଡ କି?
ମୁଁ ତତେ ଯେତେବେଳେ କାଖରେ ଜାକି ସାତ ସମୁଦ୍ର ଜଳ ତର୍ପଣ କରୁଥିଲି, ସେ ଝାଳୁଆ ଗନ୍ଧ ତ ନାସାରେ ପର୍ଯ୍ୟନ୍ତ ଥିବ।
ମନେ ନାହିଁ, ମନେ ନାହିଁ ରାବଣ କହ।
କୁକ୍ଷଂ ସ୍ଥିତା ବାଳିଭି ବାଳି ରାଘବ ସାୟକେନ ନିହତା।
ଆଚ୍ଛା।
ରାଘବ ଯେ ରାମଚନ୍ଦ୍ର, ସେ ବାଳିକି ଗୋଟିଏ କାଣ୍ଡରେ ବଦ୍ଧ କରିଥିଲେ। କହିଲେ ତୁ କଣ କହୁଛୁ ମୁଁ ବଡ ଏ ସଂସାରରେ ରାମଂ ପରାୟଣଂ ଗୁରୁତରା ନାନ୍ୟତ୍ର ଲୋକାତ୍ରୟ।
ବୋଲି କହ।
ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ସେଇ ରାମଚନ୍ଦ୍ରଙ୍କର ନାମ ହିଁ ହେଉଛି ବଡ। ସେଇ ରାମଚନ୍ଦ୍ର ବାଳିକୁ ବଦ୍ଧ କରି ସୁଗ୍ରୀବ ସହିତରେ ମିତ୍ରତା ସ୍ଥାପନ କରି ସୁବଳୟା ପର୍ବତ ନିକଟରେ ବସିଛନ୍ତି।
ଆଚ୍ଛା, ଠିକ।
ଦୂତମାନେ କେହି ଫେରି ନାହାନ୍ତି।
ନା ନା, ତାଙ୍କ ମନ ଦୁଃଖ।
ମନ ଦୁଃଖ। ସୀତା ତାଙ୍କ ଠାରୁ ତ ନେଇଯାଇଛି ଚୋରେଇ କରି ରାବଣ। ତେଣୁ ହନୁମାନ ଯାଇ ଲଙ୍କା କଟକରେ ପହଞ୍ଚି ସୀତାଙ୍କର ସଂକେତ ପାଇ ଅଛି ବୋଲିକିରି ଫେରି ଆସୁଛି। ଏଇଠି ପଦ ଦିଆଯାଉଛି। ରସ ରାମାୟଣ ଗୁଣ ଗାଥା ରସ ଗ୍ରାହକେ ରାମ ଦୂତ ଲଙ୍କା
କଲା ଗମନ।
ରମଣୀ
ମଣିର ପାଇ ସନ୍ଧାନ ସେ ଲୋଚନ ପାଶେ ଯେ।
ରାଜୀବ ଆଜି ରତି ବିନୟ
ବୋଲେ ବାଳି ତନୟ
ବାଳି ସବାର୍ତ୍ତା
ବିଶେଷେ ଯେ।
ହେ ରସ ରାମାୟଣ ଯୋଉ ଗୁଣଗାଥା, ହେ ରସଗ୍ରାହକ ମାନେ ୟାକୁ ଘେନା କରନ୍ତୁ।
ଘେନା କରନ୍ତୁ।
ରାମଙ୍କର ଦୂତ ଆସି ବାର୍ତ୍ତା ନେଇ ଉପସ୍ଥିତ ହେଲେଣି।
ଆଚ୍ଛା।
ରଚି ବିନୟ ବୋଲେ ବାଳି ତନୟ। ବାଳି ସଜେ ରାମଚନ୍ଦ୍ର, ବାଳି ତନୟ ହେଲେ ଯେ ଅଙ୍ଗଦ। ସେ ଯାଇ କହୁଛନ୍ତି ହେ ପ୍ରଭୁ, ଆପଣଙ୍କର ବାର୍ତ୍ତାକୁ ନେଇ ହନୁମାନ ଆସି
ହନୁମାନ ଆସି ଆଜ୍ଞା ପହଞ୍ଚି ଯାଉଛି।
ଭୋଦେବ ଶୁଣ ବ୍ରହ୍ମାଣ୍ଡ
କର
ପଞ୍ଚଭୂତରେ
ବିଚାର କରତା
ଚତୁର୍ଥ ପୁତ୍ର ପଞ୍ଚମରେ
ଗଲା।
ପ୍ରଥମ ପୁତ୍ରୀ
ସେଠାରେ ଦେଖିଲା ସେ
ତୃତୀୟ କୁବଳ କରି ଲଙ୍କାରେ
ଲଗାଇ।
ଶୁଣ ବ୍ରହ୍ମାଣ୍ଡ କରତା, ପଞ୍ଚଭୂତରେ ବିଚାର କରତା। ପଞ୍ଚଭୂତ ପୃଥ୍ୱୀ, ଆପ, ସେଇଠୁ ତେଜ, ବାୟୁ, ଆକାଶ।
ଏକ,
ଏଇ ହେଲା ପଞ୍ଚଭୂତ। ଏଇ ପଞ୍ଚଭୂତରେ ଚତୁର୍ଥ ପୁତ୍ର ପଞ୍ଚମରେ ଗଲା। ଚତୁର୍ଥରେ ହଉଛି ବାୟୁ। ବାୟୁ ଅର୍ଥ ପବନ। ପବନ ପୁତ୍ର ଯେ ହନୁମାନ, ସେ ପଞ୍ଚମ ଯେ ଆକାଶ ମାର୍ଗରେ ଯାଇ ପ୍ରଥମ ପୁତ୍ରୀକୁ ତହୁଁ ଭେଟିଲା। ପ୍ରଥମ ପୁତ୍ରୀ ପୃଥ୍ୱୀ ହେଲେ ପ୍ରଥମ। ପୃଥିବୀ ଜାତ ସମ୍ଭୂତା, ସେ ତାଙ୍କୁ ଭେଟି ସେ ଦେଖିକରି ତୃତୀୟକୁ ବଳ କରି, ତୃତୀୟରେ ହେଲା ପୃଥ୍ୱୀ, ଆପ, ତେଜ। ତେଜ ଅର୍ଥ ଅଗ୍ନି। ଏ ଅଗ୍ନି କି କବଳ କରି ଲଙ୍କାରେ ଅଗ୍ନି ଲଗାଇ ଦେଇ ସିଏ ଲଙ୍କାରେ କରି ଦ୍ୱିତୀୟ ଆସିଲା ତରି। ଦ୍ୱିତୀୟରେ ହଉଛି ଆପ ବୋଲନ୍ତେ ସମୁଦ୍ର। ସମୁଦ୍ରକୁ ପାର ହୋଇ ଆସି ଆପଣଙ୍କୁ ପହଞ୍ଚିଲାଣି।
ପହଞ୍ଚିଲାଣି, ଠିକ ଠିକ।
ରାମ ଭାସି ରାମା
ପାପ ତ ଆସେ,
ରତ ସେତୁ
ଯିବା ପାସେ,
ରସନା
ଚଳୁ ଚଳି କପିଥାଟ,
ରାତ୍ରେ ଗୋଟେ
ଫିଙ୍ଗି କରି ଉତ୍ପାତ ସେ,
ରଜନୀ ସେ ନିରେଖି
ଯେ
ରାମେ ଶ୍ରମେ
ନିରୁତ୍ତର ହେବା ଜାଣି ହୋଇଲା
ଦୁଃଖ ନ ଲେଖି ଯେ। ରାମ ଭାସି ରାମା ପ୍ରାପତ ଆସେ। ସୀତାଙ୍କୁ ପାଇବା ଆଶାରେ ରାମଚନ୍ଦ୍ର ସବୁ ଆଦେଶ ଦେଇଦେଲେ। ବୋଇଲେ କିପରି ବନ୍ଧ ନିର୍ମାଣ ହବ, ଏ ସାଗର ମଧ୍ୟରେ ସମସ୍ତେ ଯେପରି ଯିବା।
ହଁ, ନିଶ୍ଚୟ।
ରସନା ଚଳୁ ଚଳି କପି ଥାଟ। ରସନା ଚଳୁ ଚଳୁ କପି ଥାଟ ଯେ ଯୁଆଡେ ସବୁ ଚଳିଗଲେ।
ଚାଲିଲେ, ତା ନିଜ କାମରେ ସବୁ ଲାଗିଲେ ଆଉ।
ରାତ୍ରେ ଗୋତ୍ର ଫିଙ୍ଗୁ କଲେ ଉତ୍ପାତ। ରାତ୍ର ରାତ୍ରେ ସବୁ ଗୋତ୍ର ବୋଲନ୍ତେ ପର୍ବତକୁ ସବୁ ବୋହି ଆଣି ସମୁଦ୍ର ମଧ୍ୟକୁ ଫିଙ୍ଗିଲେ।
ରାତି ସାରା କାମ ସବୁ ଲାଗିଛନ୍ତି ଆଉ କଣ କି।
ଆଜ୍ଞା, ଯେମିତି ସକାଳୁ ଉଠି ରାମଚନ୍ଦ୍ର ଦେଖିଲେ, ରାମେ ଶ୍ରମେ ନିରୁତ୍ତର ହେବା ଜାଣି ଦୁଃଖ ନ ହୋଇଲା ଲେଖି।
ଦେଖିଲେ।
କହିଲେ, ଆହା, କପି ସୈନ୍ୟମାନେ ମୋର କେତେ ପରିଶ୍ରମ କଲେ, କିନ୍ତୁ ଗୋଟିଏ ହେଲେ ପଥର ତ ଦେଖାଯାଉନି, ସବୁ ବୁଡି ଯାଉଛି।
ସବୁ ତ ବୁଡିଗଲା।
କଙ୍କଡା ଅଟକାଉଛି।
କେତେ ପରିଶ୍ରମ କଲେ କପିଥାଟ ମାନେ ମୋର।
ବୁଡି ଗଲା ପକାଇଲେ
କପି ଯେତେ ଗିରି,
ବୁଦବୁଦ ନଦୀ ସେ
ଜଳ ପିପିକୃତ କରି।
ଯେତେ ପକେଇ ଦିଅନ୍ତି ପର୍ବତ, ସେଗୁଡାକ ସବୁ ବୁଦବୁଦ ଜଳ ଫୁଟି ଉଠେ, କିନ୍ତୁ କୋଉଠି ପର୍ବତ ପଡିଛି ବୋଲି ଦେଖା ବିସ୍ମୟ ନିଶ୍ୱାସ
ଦେଖା ଯାଉନାହିଁ, ଦେଖା ଯାଉନାହିଁ। ତେଜି ବରୁଣ ବସନେ,
ବିନାଶନରେ
ଶୟନ ସେ ଶୟନେ,
ବୁଦ୍ଧେ ଶୁଣ ଆନରସ ରଘୁନାଥ
ଉଠି
ବିରକ୍ତ ହୋଇ ନ କରିଛନ୍ତି
କୋପ ଦୃଷ୍ଟି।
ରାମଚନ୍ଦ୍ର କୋପରେ ଚାହିଁଲେ, କହିଲେ, ଏଠି ପଥର ମୋର କପି ସୈନ୍ୟ ମାନେ ଫିଙ୍ଗିଲେ, ଗୋଟାଏ ବି ଜଣା ଯାଉନି କୁଆଡେ।
ନା ନା ନା।
ରାମଚନ୍ଦ୍ର ତିରାଗାନ୍ୱିତ ହୋଇ ଚାପମାନୟ ସୌମିତ୍ରେ ଶରଣାସି ବିଶ୍ୱତପମା ସମୁଦ୍ର ଶୋଷୟସ୍ୟାମି ଯାନ୍ତୁ ପ୍ଳବଙ୍ଗମା। ଶ୍ରୀରାମ ଲକ୍ଷ୍ମଣକୁ ବୋଇଲେ, ଲକ୍ଷ୍ମଣ, ମୋର ଧନୁଶର କାହିଁକି ଆଣ?
ଆଜ୍ଞା। କଣ କରିବେ?
ମୁଁ ଏଇ କ୍ଷଣି ଶର ମାରି ଯେତେ ଅଛି ଜଳ ସବୁ ଯାକ ଶୁଷ୍କ କରାଇଦେବି ଏବଂ ପଥ ହେଇଯିବ, ତାରି ମଧ୍ୟରେ ମୋର କପି ସୈନ୍ୟ
ଶୁଖିଯିବ ସମସ୍ତେ ସୈନ୍ୟମାନେ, ଆମେ ସବୁ ଯାଇକି।
ରାମଚନ୍ଦ୍ର କୋପ କରି ଯେତେବେଳେ ଶରକୁ ଉଠେଇଲେ, ସେତେବେଳେ ସମୁଦ୍ର ରାଜା ବରୁଣ ବାହାରି ପଡିଲେ। ବାହାରି ପଡି ହାତ ଯୋଡି ଠିଆ ହେଇ ପ୍ରଳୟ ଦହନ ତୀବ୍ର ଜ୍ୱାଳତି ତେଜ ରାଘଇ ଲଳିତ ସଲିଳେ ଦେବ କୋପ ଯାଇ ନଳକର ତଳ କୀର୍ଣ୍ଣେ ବାନରା ନୀତି ଶୈଲେ ବୀରଚଇ ମଇ ସେତୁ ସ୍ୱସ୍ତିଂ ପାରଂ ପ୍ରହାହି। ସମୁଦ୍ର ରାଜ ବରୁଣ କହିଲେ, ହେ ପ୍ରଭୁ, ମୋ ଉପରେ କାହିଁକି ଏତେ କୋପ କରୁଛନ୍ତି?
ପ୍ରଭୁ, କାହିଁକି ଆପଣ ଏତେ କୋପ ଦୃଷ୍ଟି ଚାହିଁଛନ୍ତି କୁହନ୍ତୁ ଠାକୁର?
ଆପଣଙ୍କର ପାଶରେ ଯିଏ ଅଛି ନଳ ବୋଲିକିରି ଯୋଉ ଛୋଟ ବାନରଟିଏ, ତାକୁ ଆପଣ କଣ ବୁଝିଲେଣି?
ହଁ ହଁ ତାରି କତରେ କାର୍ଯ୍ୟଟା ସଫଳ ହବ।
ଆପଣ ମୋ ଉପରେ କୋପ କରିବା କିଛି ଦରକାର ନାହିଁ।
ନା ନା ଠାକୁରେ, କାହିଁକି ଆପଣ ଏ ଶର
ଆପଣ ଏ ଧନୁଶରକୁ ରଖିଦିଅନ୍ତୁ, ମୋ ଉପର କୋପ ସମ୍ବରଣ କରନ୍ତୁ।
ରଖିଦିଅନ୍ତୁ।
ବାନ୍ଧ ସେତୁ ହେତୁ ଅଛି ବିଶ୍ୱକର୍ମା ସୁତ, ମାଳା ଫିଙ୍ଗୁ ନଳେ ଶିଶୁକାଳେ
ନିତ୍ୟ।
ବିଶ୍ୱକର୍ମା ସୁତ ଯେ ନଳ, ସିଏ ଆପଣଙ୍କ ପାଶରେ ଅଛି।
ହଁ, ହଁ। କଣ ଆମ ପାଖରେ କଣ କରିବେ ସିଏ?
ସେ ପିଲା କାଳରେ ବସ୍ତୁମାଳ ସବୁ ଯୋଡି ଋଷି ଥିଲେ ମନ୍ଦର ଉଦର।
ହଁ, ହଁ, ହଁ।
ସିଏ ତପସ୍ୟାକୁ ଚାଲି ଯାଆନ୍ତି।
ତାପରେ?
ଏ ନଳ ତ ଛୋଡିଆ ବାଙ୍କଳଟିଏ, ସିଏ ବୁଝିପାରେ ନାହିଁ ଆଜ୍ଞା।
ହଁ, ହଁ, ହଁ।
ସିଏ ଫିଙ୍ଗି ଦେଲା, ସବୁ ଫିଙ୍ଗି ଦିଏ ତାକୁ।
ପତ୍ର ସବୁ
ସମୁଦ୍ରକୁ ଫିଙ୍ଗି ଦିଏ।
ତେଣୁ ଋଷିମାନେ ଆସି ଦେଖନ୍ତି, କିଏ
କିଏ ଫିଙ୍ଗୁଛି ସବୁ?
ମାଳ କିଛି ନାହିଁ।
କଣ ହେଲା ବୋଲି କିଏ ଫିଙ୍ଗୁଛି?
କିଏ ଫିଙ୍ଗୁଛି?
ଚାହିଁ ଦିଅନ୍ତେ ଗଛ ଉପରେ ବସିଛି। କହିଲା, ଆରେ ଆରେ, ୟାର ବୁଦ୍ଧି ତ ନାହିଁ। ତାକୁ ଅଭିଶାପ ଦେଇଦେଲେ।
ପିଲା ଲୋକ, ପିଲା ଲୋକ।
କହିଲେ, ତୁ ଯାହା ଛୁଇଁକିରି ଜଳରେ ପକେଇବୁ ସେଗୁଡାକ ବୁଡିବ ନେଇ, ଭାସିବ।
ଖାଲି ତୁଲା ବସ୍ତା, ସୋଲ ବସ୍ତା ଫୋପାଲିବି।
ହଏ, ଯେତେବେଳେ ଏଇ ବାଳକାଳର ନୃତ୍ୟରେ ଋଷି ଆଉ କଣ କଲେ?
କଣ?
ବାଳ ବଲି କୋପି ନୋହି କହି ମୁନି
ସର୍ବ କହି ମୁନି ସର୍ବ।
ବୁଡ଼ଣାରେ ନୀରେ ସେ ପାଇ
ବୁଝେ
ବୁହାଇଣ ଗୋତ୍ର ଗୋତ୍ର ପକାଅ ଛୁଆଇ, ବାର୍ଦ୍ଧିକଳ ନାରେ ନଳ ନାମ ଅଛି
ବାଇ।
ବୁହାଇଣ ଗୋତ୍ର ଗୋତ୍ର ପକାଅ ଛୁଆଇ, ବାର୍ଦ୍ଧି କଳନାରେ ନଳ ରାମ ଅଛି ବହି।
ବହି।
ନଳ ବୋଲିକିରି ତା ନାମ ଅଛି। ଏ ଯେତେ ପର୍ବତ ଆଣୁଛ ତା ହାତରେ ଖାଲି ଟିକେ ଛୁଇଁ
ଖାଲି ତ ଛୁଇଁ ଦେଲେ ତ ପକେଇଲେ ଭାସିଲା, ଆଉ କଣ କି?
ଆଜ୍ଞା, ଯେମିତି ସବୁ ସେଇଆ କଲେ, ଇଏ ସାଙ୍ଗେ ସାଙ୍ଗେ ପଥର ଗୁଡାକ ଭାସି ଗୋଟିଏ ବନ୍ଧ ନିର୍ମାଣ ହେଇଗଲା।
ଆଚ୍ଛା, ଠିକ।
ଏ ବନ୍ଧଟି ସିନା ନିର୍ମାଣ ହେଲା, ସେଇଠୁ ରାମ ବିଚାର କଲେ, କହିଲେ ଯାହା ହଉ ବନ୍ଧ ନିର୍ମାଣ ହେଲା।
ହଁ, ହଁ।
ଏ ବନ୍ଧ ମଧ୍ୟରେ ଗୋଟିଏ ଲିଙ୍ଗ ମୂର୍ତ୍ତିଟିଏ ସ୍ଥାପନା କଲେ।
ଉଚିତ।
ସ୍ଥାପନା କରି ବିଚାର କଲେ, ଏ ଲିଙ୍ଗ ମୂର୍ତ୍ତି ଆଉ ବନ୍ଧ ଏକାଠି ପ୍ରତିଷ୍ଠା ହେଇଯିବ, ତେଣୁ ସମସ୍ତେ ଯିବାକୁ ସୁବିଧା ହେବ।
ଆଚ୍ଛା, ଠିକ ଠିକ।
ରାମ କଣ ଭାବିଲେ?
କଣ ଭାବିଲେ?
ଆଉ ଗୋଟିଏ ପଦ କବି ଲେଖୁଛନ୍ତି।
କଣ ଲେଖିଲେ? ଲେଖନ୍ତୁ।
ମାର୍ତ୍ତଣ୍ଡ ସୁନୁ ସରଣୀ ଜାଣରେ ଶୁଣ ସୁଜ୍ଞାନୀ, ପାରାବାର ତୀରେ ମିଳି ସଗଣେ ରାମ ମନେ ବିଚାର କରନ୍ତି, ସ୍ଥାପି ଏକ ଲିଙ୍ଗ ମୂର୍ତ୍ତି, ପ୍ରତିଷ୍ଠା ନିଷ୍ଠା ବିଧାନେ କେବା ଭାଜନ, ଶୁଣି କହେ ଲକ୍ଷଣ ବୀର, ଗୁପ୍ତେ ରାତ୍ରରେ ଡକାଅ ସକଳ ସୁର। ମାର୍ତ୍ତଣ୍ଡ ବୋଲନ୍ତେ ସୂର୍ଯ୍ୟ, ସୁନୁ ବୋଲନ୍ତେ ପୁତ୍ର। ସୂର୍ଯ୍ୟଙ୍କର ପୁତ୍ର ହେଲେ କର୍ଣ୍ଣ। କହିଲେ କର୍ଣ୍ଣ ଦ୍ୱାରରେ ହେ ସୁଜ୍ଞାନୀ କି ପଣ୍ଡିତ ଜନମାନେ, ଶୁଣିବା ହୁଅନ୍ତୁ, ପାରାବାର ତୀରେ ମିଳି ସଗଣେ ରାମ।
କଣ?
ପାରାବାର ସମୁଦ୍ର ନିକଟରେ, ସେଇ ବନ୍ଧ ନିକଟରେ ଲିଙ୍ଗ ମୂର୍ତ୍ତିକି ସ୍ଥାପି ରାତ୍ରରେ ସମସ୍ତଙ୍କୁ ଏକାଠି କରି ବିଚାର କରିଲେ। ଲକ୍ଷ୍ମଣ କହିଲେ, ପ୍ରଭୁ।
ଆପଣ ଗୋଟିଏ କାମ କରନ୍ତୁ।
କଣ?
କଣ?
ସବୁ ଆପଣ ଦେବତା ମାନଙ୍କୁ ସ୍ମରଣ କରନ୍ତୁ। ଶୁଣି କହେ ଲକ୍ଷ୍ମଣ ବୀର, ଗୁପ୍ତେ ରାତ୍ରରେ ଡକାଅ ସକଳ ସୁର।
ଆଚ୍ଛା।
ସେଇମାନଙ୍କୁ ଡକେଇଲେ ସେଇମାନେ ଆପଣଙ୍କୁ ସମସ୍ତ ବ୍ୟବସ୍ଥା ଦେବେ।
କହିଦେବେ ସବୁ କଥା।
ସ୍ମରୁ ବିବୁଦ୍ଧ ଗଣ ସୁଚିତେ ରଘୁରାଣ, କମ୍ପିଲେ ଅମର ମଣ୍ଡଳ।
କମ୍ପିଲେ ଅମର ମଣ୍ଡଳ।
ସାବିତ୍ରୀ ପତି ତୁଲେ ମିଳି ସର୍ବ ପ୍ରବେଶ ହେଲେ ଆଖଣ୍ଡଳ। ନମି ପଦେ,
ନମି ପଦେ।
ସେତୁ ଦର୍ଶନ ସୁଆନନ୍ଦେ, ଶତ୍ରୁ ନିଧନ ପାଞ୍ଜି
ହୁଦେ।
ଯେତେବେଳେ ପହଞ୍ଚିଗଲେ, ସେତିକିବେଳେ ହେଇଛି କଣ? ଲକ୍ଷ୍ମଣ ଆଦି ରାମଚନ୍ଦ୍ର ସହିତରେ ଅଛନ୍ତି।
ହଁ ହଁ
ସବୁ ଦେବତା ମାନେ ଆସି ରାମଚନ୍ଦ୍ରଙ୍କୁ ତୁଷ୍ଟି କଲେ।
କାହିଁକି ରଘୁନାଥ ଡାକିଲେ କୁହନ୍ତୁ?
ଶ୍ରୀରାମଚନ୍ଦ୍ର ବିଭୁ ଶ୍ରୁତ କୀର୍ତ୍ତି ଚନ୍ଦ୍ର, ସ୍ମରାସ ଚନ୍ଦ୍ରଂ ରଜନୀଚର ପଦ୍ମଚନ୍ଦ୍ର, ଆନନ୍ଦ ଚନ୍ଦ୍ରଂ ରଘୁବଂଶ ସମୁଦ୍ର ଚନ୍ଦ୍ର, ସୀତାମନ କୁମୁଦ ଚନ୍ଦ୍ର ନମୋ ନମସ୍ତେ। ରାମଚନ୍ଦ୍ର ବୋଇଲେ କି ସମସ୍ତଙ୍କୁ ମୁଁ ଯେଉଁ ସେତୁବନ୍ଧ ନିର୍ମାଣ କଲି, ଏ ଯୋଉ ଲିଙ୍ଗ ମୂର୍ତ୍ତିଟି ସ୍ଥାପନା କରିଛି, ଆକୁ ତୁମେ ସମସ୍ତେ ମିଳି କିପରି ପ୍ରତିଷ୍ଠା ହବ, ବ୍ରହ୍ମାଙ୍କୁ ରାମଚନ୍ଦ୍ର କହିଲେ।
ହଁ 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 କହିଲେ, ଆପଣ ଏ ଦାୟିତ୍ୱ ଗ୍ରହଣ କରନ୍ତୁ ଗୁରୁଦେବ ବ୍ରହ୍ମା।
ଭଣି କୋଦଣ୍ଡ ଧର ଶୁଣ ସର୍ବ, ଏ ସେତୁ ବନ୍ଧ
ଶିବ ମୂର୍ତ୍ତି,
ମନ୍ତ୍ରେ କରି ପବିତ୍ର ରହୁ କୀର୍ତ୍ତି ନଟଳୁ ଭାସେ
ଗୋତ୍ର, ବୃହସ୍ପତି
ହେ ବେଦ ବର ଘେନ କାର୍ମୁକ କୁଶାକ୍ଷତ, ଶ୍ରବଣେ ବିଧି ମୌନ
ବ୍ରତ।
ବିଶ୍ୱାମିତ୍ର ମିତ୍ର
ବଶିଷ୍ଠ ପେରତ,
ବିଶ୍ୱାମିତ୍ର
ମିତ୍ର ବଶିଷ୍ଠ ପେରତ,
ସତୀ ଅଶୋକ ବନେ
ସ୍ଥିତ ହେ
ବେଦ ବର।
ଭଣି କୋଦଣ୍ଡ ଧର। ରାମଚନ୍ଦ୍ର କହିଲେ, ଏ ସେତୁବନ୍ଧରେ ଯେଉଁ ଶିବ ମୂର୍ତ୍ତିଟି ମୁଁ କରିଛି, ମନ୍ତ୍ରକୁ ପବିତ୍ର କରି ଆଉ ସମସ୍ତ ଏକତ୍ରିତ ବୃହସ୍ପତି ଦେବଗୁରୁ ସହିତରେ ମିଳି ଏ କୀର୍ତ୍ତି ଯାବତ ରହୁ।
ହଁ ହଁ
ସେଇଠୁ ଘେନ କର୍ମୁକ କୁଶାକ୍ଷତ। କର୍ମୁକ ଯେ ବୋଲନ୍ତେ ଗୁଆ, କୁଶ ଆଉ ଅକ୍ଷତ ବ୍ରହ୍ମାଙ୍କୁ ଦେଲେ। ବ୍ରହ୍ମା କହିଲେ, ଇଏ କେମିତି ହବ?
ଆଉ
ମୁଁ ତ ଆପଣଙ୍କ ଘରେ ପୁରୋହିତ କରି ନା।
ଆପଣ ଏ ଦାୟିତ୍ୱ ଗ୍ରହଣ କରିବେନି? କାହିଁକି?
ଏଣୁ ପୁରୋଧାପଣ ହେବ ମୋର ଦୂଷଣ, ହେ ଦୂଷଣ
ଶୋଷଣକାରୀ, ହେ ଦୂଷଣ ଶୋଷଣକାରୀ।
ଏକା ବିଶ୍ରବାସୁତ
ହୋଇପାରେ ସାମର୍ଥ,
ତା ବିନେ ଆନ
କେ ନ ପାରି ସେ।
ଶୁଣି କନେ ଶୁଖିଲା
ସର୍ବମୁଖାମ୍ବୁଜ,
ବାସି କୁସୁମ
ସମତେଜ।
ଭଣି କୋଦଣ୍ଡ
ପାଣି ପାଇଲି ଏବେ ଜାଣି,
ତୁମ୍ଭର ବୁଦ୍ଧି
ବଳ ବୀର୍ଯ୍ୟ ହେ।
ଶୁଣି କର୍ଣ୍ଣେ କହିଲେ କି ଏଣୁ ପୁରୋଧାପଣ, ମୁଁ ପୁରୋହିତପଣ କଲେ ମୁଁ କାହିଁକି ସେ ଦୂଷଣ କଳଙ୍କିତ ହେବି?
କାହିଁକି?
ବିଶ୍ରବାସୁତ ହୋଇପାରେ ସମର୍ଥ ଏ ପୁରୋହିତ କାର୍ଯ୍ୟ କରିବା ପାଇଁ।
ହଁ ହଁ ହଁ
ବିଶ୍ରବାସୁତ ଯେ ରାବଣ ଏକା ସମର୍ଥ, ତା ବିନା ଆନ କେ ନ ସରି।
ଆଉ କେହି କହିପାରିବେନି ଆଜ୍ଞା।
କାରଣ ଯେ ଏଣୁକରି ବିଶ୍ୱାମିତ୍ର ଅମିତ୍ର ବୋଇଲେ ବିଶ୍ୱାମିତ୍ର ହଉଛନ୍ତି ରାମଚନ୍ଦ୍ରଙ୍କର ଗୁରୁ, ବଶିଷ୍ଠ ତପେର ତ ବଶିଷ୍ଠ ହଉଛନ୍ତି କୁଳଗୁରୁ। ଇଏ ଦୁଇ ଜଣଙ୍କର ଅନୁପସ୍ଥିତିରେ ମୁଁ ଯଦି କର୍ମ କରିବି, ମୁଁ କଳଙ୍କିତ ବାଧା ନେବି।
ନିଶ୍ଚୟ ନା ଆଉ।
ତେଣୁ ମୁଁ କାହିଁ ଏ କାମ କରିବାକୁ ଯିବି?
ନା, ହେଇପାରିବନି।
ତେଣୁ ତୁମେ ରାବଣ ହଉଛି ପ୍ରକୃତ ବ୍ରାହ୍ମଣ ଏବଂ କର୍ମ କରିବାର ପ୍ରଦକ୍ଷ ଦକ୍ଷତା ତାର ଅଛି, ତୁମେ ତାଙ୍କୁ ହିଁ ଡକା।
ହଁ, ହଁ। ବେଶ।
ଶୁଖିଲା ସର୍ବମୁଖାମ୍ବୁଜ, ମୁଖ ସମସ୍ତଙ୍କର ଶୁଖିଗଲା, ବାସି କୁସୁମ ସମ
ତେଜ।
ସେଇଠୁ କୋଦଣ୍ଡ ପାଣି ରାମଚନ୍ଦ୍ର କହିଲେ, ମୁଁ ଜାଣିଲି ଯେ ତୁମେ ମତେ ଏଇ ଉପଦେଶ ଦଉଛ ଯେ ମୁଁ ଶତ୍ରୁକୁ ପୁଣି ଡାକିକି ଆଣିବା ପାଇଁ କି।
ଯୋଉ ଲୋକ ମୋ ସତୀ ସୀତାକୁ ଚୋରି କରିଛି, ତାକୁ ଆଣି ଡାକି ମୁଁ ବନ୍ଧ ପ୍ରତିଷ୍ଠାରେ ପୁରେଇ ତ ହେବେ ହେଇପାରିବ।
ନୁହେଁ ମୁଁ ବାଳିଶ ଦିହି ଉପଦେଶ
ମାନସ ଦେବ ଭୁଲାଇ,
କିଛି ଜାନି
ଧନ ରଚିଛି ଏମାନ,
ସନ୍ମତି
କି ଦେବ ସେହି।
ଭଲ କଥା ମତେ ଆଣି କହୁଛ।
ହଁ ହଁ, କଣ କଣ?
କହିଲେ, ହେ ପ୍ରଭୁ, ବ୍ରହ୍ମାଙ୍କୁ କହିଲେ, ତୁମ ଭଳିଆ ଲୋକ ଏପରି ମତେ ବୁଦ୍ଧି ଶିକ୍ଷା ଦଉଛି।
ହଁ ହଁ, କାହିଁ, କଣ ଅସୁବିଧା ଠାକୁରେ, କଣ ହେଲା କି?
ଗୋଳାଇ ଗରଳ କରେ କେ
କବଳ,
ବ୍ୟାଧି କେ
କରେ ଆଦର,
ନିଜ ଶିର
ନିଜ କରେ ଛେଦିବାକୁ
ବିବେକ
ବଳେ କାହାର।
ଆଜ୍ଞା, ଗରଳକୁ ଗୋଳାଇ କିଏ ନିଜେ ଖାଏ, ବ୍ୟାଧିକି କିଏ କବଳ କରିକି ରଖେ ନା ବ୍ୟାଧିକି ହରଣ କରିବା ପାଇଁ ଇଚ୍ଛା କରେ? ଆଉ ନିଜ ଶିର ନିଜ କରେ ଛେଦିବାକୁ ବିବେକ ବଳେ ନିଜ ହାତରେ ନିଜ ମୁଣ୍ଡକୁ କାଟିବାକୁ କାହାର ଇଚ୍ଛା ହବ?
କାହାର? ଇଚ୍ଛା ହବ କୁହନ୍ତୁ ରାମଚନ୍ଦ୍ର ଠାକୁର?
ସେତିକିବେଳେ ରାମ କାନ୍ଦି ପକେଇଲେ। ଯାଅ ରେ ଲକ୍ଷ୍ମଣ ବୀର
ବିଭୀଷଣ, ଲକ୍ଷ୍ମଣ ବୀର ବିଭୀଷଣ,
ଯାଅ ମିତ୍ର
ପୁରେ, ଯାଅ ମିତ୍ର ବରପୁରେ,
ବାରିଧି
ଜୀବନେ ଜୀବନ ତେଜିବି, ବାରିଧି ଜୀବନେ ଜୀବନ ତେଜିବି,
ବୈଦେହୀର ବିଚ୍ଛେଦରେ,
ବୈଦେହୀର ବିଚ୍ଛେଦରେ।
ଯାଅ ରେ ବାବୁ ଲକ୍ଷ୍ମଣ, ଯାଅ ବୀର ବିଭୀଷଣ, ଯାଅ ମିତ୍ର ବରପୁରେ।
ଭାଇ, ହଁ ହଁ,
ହେ ସୁଗ୍ରୀବ, ତୁମେ ଫେରି ଯାଅ।
ଆଜ୍ଞା, କୁଆଡେ ମୁଁ ଯିବି କୁହନ୍ତୁ?
ବାରିଧି ଜୀବନେ ଜୀବନ ତେଜିବି, ବୈଦେହୀର ବିଚ୍ଛେଦରେ ମୁଁ ସିନା ପ୍ରାଣ ଦେବି, ଆଉ ଏ କାର୍ଯ୍ୟ କରିବି ନାହିଁ।
ନା, ନା, ନା। ନା ଠାକୁରେ, ସେ କାର୍ଯ୍ୟ କରନ୍ତୁ ନାହିଁ।
ରାଜୀବ ଲୋଚନ
ବିମୋଚନ,
ରାଜୀବ ଲୋଚନ ଦୁଃଖ ବିମୋଚନ,
ପାଶେ ଆସେ
ସୁପମାନ, ପାଶେ ଆସେ ସୁପମାନ,
ନିଷ୍ଫଳ ନୟନେ ଊର୍ଦ୍ଧ୍ୱ
ତାୟନେ, ନିଷ୍ଫଳ ନୟନେ
ଊର୍ଦ୍ଧ୍ୱ ଅନାଇ ସର୍ବେ ମୌନ,
ଅନାଇ ସର୍ବ ମୌନ।
ଏଇ କାଳରେ ସମସ୍ତ ଦୁଃଖରେ ଚାହିଁଛନ୍ତି। ହଠାତ୍ କଣ ହେଲା?
ହଁ, କଣ ହେଲା?
ଏକାଳେ ବାରିଦ ଉହାଣେ
ଶୁଭିଲା, ଏକାଳେ ବାରିଦ ଉହାଣେ ଶୁଭିଲା,
ବିପଞ୍ଚି ସ୍ୱନ ମଧୁର,
ବିପଞ୍ଚି ସୋନ ମଧୁର, ବିପଞ୍ଚି ସୋନ ମଧୁର,
ଚଢି ମନ
ଜାନ ସୀତାରାମ, ଚଢି ମନ
ପଡ଼ି
ବିଜେ ହେଲେ ଯତିବର।
ଏଇ ସମୟରେ ବାରିଦ ପାହାଡ଼ରେ ବୀଣାର ନାଦ ଶୁଭିଲା।
ଭଜ ମନ ରାମଚନ୍ଦ୍ର ରଘୁବର ରାଇ।
ଭଜ ମନ
ରାମଚନ୍ଦ୍ର ରଘୁବର ରାଇ, ଭଜ ମନ ରାମଚନ୍ଦ୍ର।
କୌଶଳାନନ୍ଦନ ରାମ କୃଷ୍ଣ କନାଇ।
କୌଶଲ୍ୟାନନ୍ଦନ ରାମ କୃଷ୍ଣ କନାଇ।
ଭଜ ମନ ରାମଚନ୍ଦ୍ର ରଘୁବର ରାଇ।
ଭଜ ମନ ରାମଚନ୍ଦ୍ର।
ତମେ ଯମୁନା ନିରମଲ ସରଜୁ।
ତମେ ଯମୁନା
ନିରମଲ ସରଜୁ।
ଚରଣେ କି ସୁଖ ପାଇ।
ଚରଣେ କି ସୁଖ ପାଇ।
ଭଜ ମନ
ରାମଚନ୍ଦ୍ର ରଘୁବର ରାଇ, ଭଜ ମନ ରାମଚନ୍ଦ୍ର।
ସୀତାରାମ, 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 ନାରାୟଣ ନାରାୟଣ ନାରାୟଣ।
ଦେବର୍ଷିଙ୍କୁ ଦେଖି ସମସ୍ତ ଦେବତା ଆନନ୍ଦିତ ହେଇଗଲେ। ରାମଚନ୍ଦ୍ର ମଧ୍ୟ ଖୁସି ହେଇଗଲେ।
ହଁ ହଁ
ନାରଦଙ୍କୁ ସମ୍ମାନ କରି ବସେଇଲେ ଏବଂ ପିତାଙ୍କର ଆଦେଶ ଦେଇଥିବା କଥାକୁ ନାରଦ ସମ୍ମତ ଜଣେଇଲେ ଯେ ଏକା ରାବଣ ସହ ଆଉ ଅନ୍ୟ କେହି ନାହାନ୍ତି ପଣ୍ଡିତ ପଣକୁ ଭାଜନ ହେବା ପାଇଁ।
ନା, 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 ନା।
ତେଣୁ ସେ ଉପଯୁକ୍ତ ପଣ୍ଡିତ ଏବଂ ବ୍ରାହ୍ମଣ, ତାକୁ ଡକେଇକିରି ସେତୁ ନିର୍ମାଣ ହୋଇଥିବା ସିଂହ ଲିଙ୍ଗ ମୂର୍ତ୍ତି ପ୍ରତିଷ୍ଠା ଏବଂ ପୂଜା ବା ବନ୍ଧ ପ୍ରତିଷ୍ଠା ତାଙ୍କୁ ଡକେଇକିରି କରିବାକୁ ହେବ।
ଉଚିତ।
ଏଣୁ ମୁଁ ସେ ଉଦନ୍ତ କି ଖବର ନେଇକିରି ଯିବି। ତୁମେ ଗୋଟେ ତାଙ୍କ ପାସକୁ ଚିଠି ଲେଖି ଚିଠିଟି ଲେଖିବ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଯାହା ଯାହା ଘଟିଛି, ହେ ପ୍ରଭୁ ରାମଚନ୍ଦ୍ର, ତୁମେ ସବୁ କୁହ।
ଚିଠି ଲେଖନ୍ତୁ।
ଜଣେ କେହି ଦୂତ ତାକୁ ରାମଚନ୍ଦ୍ର ଆଦେଶ ଦେଲେ ଦୂଷଣକୁ, ସୁସେନକୁ।
ଲେଖିବ।
ସୁଷେଣ ସେଇଠୁ ଚିଠି ଲେଖିବାକୁ କଣ ଲେଖିଲେ ଚିଠି?
ଲେଖିବାକୁ ଆରମ୍ଭ କଲେ। କଣ ଲେଖିଲେ?
କହିଲେ, ଦୂଷଣ ଶୋଷଣ
ଆଦେଶ
ପାଇ ସୁସେନ
ବୀର
ଶ୍ରୀ ସଦାଶିବଙ୍କ
ଚରଣେ
ଶରଣକୁ
ଆଦର।
ଶ୍ରୀ ସଦାଶିବ ଚରଣ ଶରଣ ବୋଲିକିରି ଆଗରେ ଲେଖାଗଲା। କଣ ଲେଖିଲେ ପଦଟି?
କଣ ଲେଖିଲେ?
ଧର୍ମ କର୍ମ ନିଷ୍ଠ ବ୍ରାହ୍ମଣ ବୈଶ୍ରବଣ
ବିଦୁଷ
ପିତା ସତେ
ସୀତା ସାନୁଜ ଘେନି ବନେ ନିବାସ।
ଅଯୋଧ୍ୟା ଦଣ୍ଡ
ଧାରୀ ସୁତ କୋଦଣ୍ଡ କାଣ୍ଡ
ଧରି ଦଣ୍ଡକାରେ ବିହୁ ମୃଗୟା
ବିଲା ଦଣ୍ଡ।
ଆଜ୍ଞା, ଆରମ୍ଭରୁ ଶେଷ ଯାକ କୋଉଠି ଯଦି କିଛି ଛାଡି ଯାଇଥାଏ, ପୁନର୍ବାର ମଧ୍ୟ ସୂଚେଇ ଦେବା ପାଇଁ ଲୋକ ଅଛନ୍ତି। ତେଣୁ ଆଦ୍ୟରୁ ଶେଷ ଯାହା ଘଟିଥିଲା, ସେଇଆ ରାମଚନ୍ଦ୍ର ଡାକୁଛନ୍ତି, ଗୋଟି ଗୋଟି କରି ଲେଖୁଛି।
ସୁଷେଣ ଲେଖୁଛନ୍ତି, ଠିକ।
ସୁନା ବରନା ମୃଗ ମାରୁ
ସୁନା ବରନା ଗୋରୀ
ସୁନାପୁରର
ସୁନା ଶିର କରିଲା ଚୋରି।
ନାରୀ ବର ବରନା ଖୋଜୁ ସୁଗ୍ରୀବ
ଖୋଜୁ ରେ ମୈତ୍ର
ବାଳି ବଧି ବାନ୍ଧି ଉଦଧି ବହି
ବହୁତ ଗୋତ୍ର।
ବାଳି ବଧି ବାନ୍ଧି ଉଦଧି ବହି ବହୁତ ଗୋତ୍ର। କହିଲେ, ବର ବର ନା ଖୋଜୁ ଖୋଜୁ ସୁଗ୍ରୀବରେ ମୈତ୍ର। ବର ବର ନା ଯେ ସେ ତାଙ୍କୁ ଖୋଜୁ ଖୋଜୁ ସୁଗ୍ରୀବ ସଙ୍ଗରେ ମୈତ୍ର ହେଲେ।
ହଁ, ହଁ। ମୈତ୍ର ହେଲେ।
ବାଳିକି ବଦ୍ଧ କଲେ। ସେଇଠୁ ବାନ୍ଧି ଉଦଧି ସମୁଦ୍ରରେ ବନ୍ଧ ନିର୍ମାଣ କରି ବହୁ ପରିଶ୍ରମ କରି ନିର୍ମାଣ କରିଅଛି। ବାମା ଶତ୍ରୁନାଶ କାମନା ମନାସି
ଶିବ ମୂର୍ତ୍ତି
ପ୍ରତିଷ୍ଠା ନିଷ୍ଠା
କାଷ୍ଠାବତୀ
ଆମ୍ଭ ବଳିଛି ମତି।
କହିଲେ, ବାମା ଶତ୍ରୁ ନାଶ, ବାମା ଯେ ସ୍ତ୍ରୀ, ତାର ଶତ୍ରୁକୁ ନାଶ କରିବା ପାଇଁ ମନାସୀ ଶିବ ମୂର୍ତ୍ତିଟି ସ୍ଥାପନା କରେ। ପ୍ରତିଷ୍ଠା ନିଷ୍ଠା କାଷ୍ଠା ବ୍ରତେ ଆମ୍ଭ ବଳିଛି ମତି। ସେ କିପରି ପ୍ରତିଷ୍ଠା ହେବ, ନିଷ୍ଠା କାଷ୍ଠା ବ୍ରତ ମୋର ପୂରଣ ହବ, ସେଇଆ ଲେଖୁଛି। ହେ ବ୍ରହ୍ମ ବଂଶୀ କର୍ମ ଦକ୍ଷ, ପୂର୍ଣ୍ଣ କର କାମନା, ଯୁଗେ ଯୁଗେ ରଖ
କୀରତି,
ଏଥେ ନୋହି
ମନା।
କହିଲେ ହେ ବ୍ରହ୍ମବଂଶୀ କର୍ମଦକ୍ଷ, ବ୍ରହ୍ମାଙ୍କର ଚତୁର୍ଥ ବଂଶର ହଉଛି ଜନ୍ମ ରାବଣ। ତେଣୁ ସେ ରାବଣ ବ୍ରହ୍ମଦକ୍ଷ, ବିଶିଷ୍ଟ ଏବଂ ବ୍ରହ୍ମ କାର୍ଯ୍ୟ ସେ ପ୍ରତ୍ୟେକ ମୁହୂର୍ତ୍ତରେ କରେ ବୋଲି ପ୍ରଭାତରୁ ଉଠି ଆଗେ ବ୍ରହ୍ମ ମୁହୂର୍ତ୍ତରେ ବ୍ରାହ୍ମଣ କାର୍ଯ୍ୟ କରେ। ସିଂହ ଦ୍ୱାର ଆସି ପ୍ରବେଶ ହେଲା ମାତ୍ରେ ତାର ରାକ୍ଷସ ପ୍ରକୃତି ଆସେ।
ଆଉ କଣ ଠିକ।
ତେଣୁ ସେଇ ଶୁଭବେଳାକୁ ଅନୁକରଣ କରି ପତ୍ର ନେଇକି ନାରଦ ଯିବେ ବୋଲି କହିଛନ୍ତି। ସେଇଠୁ ଇତି କରିଦେଲେ ପତ୍ରର। ଇତି କରୁ ପତ୍ର କରକୁ ପାଟି ଯତି ଆଦରେ, ବୋଧ ଦେଇ ଗମୁ ଯୋଗେନ୍ଦ୍ର ଇନ୍ଦ୍ର
ମାତିଲେ ଧୀରେ।
କହିଲେ ବୋଧ ଦେଇକି ଯେତେବେଳେ ଗମିଲେ, ଇନ୍ଦ୍ର ସେଇଠୁ କହୁଛନ୍ତି, ସତେ ଶିବ ପୂଜି ଆସିବ ତଥ୍ୟ ମୁନି ମଣି, କେ ଜାଣି ଏ ବାଣୀ ଦେଲାଣି ଆଣି
କଣ? କି ରଘୁମଣି କି।
ସତେ ରାବଣ ଶିବ ପୂଜା କରିବାକୁ ଆସିବ, କେ ଜାଣି ଇଏ ବାଣୀ କଣ ଆଣିକି ରଘୁବଂଶ ମଣିଙ୍କ ପାଶରେ ଦେବ।
ହଁ ହଁ
ଏଇ କଥା ବିଚାର କରୁଛନ୍ତି। ବୋଧିଲେ କର୍ତ୍ତବ୍ୟ ପାଳନେ ହେବ କାମନା ସିଦ୍ଧି, ସୁଖେ ଦେଖ କହି ଗମିଲେ ଭେଦି ଲଙ୍କା ବାରିଧି। ଏଇ କଥାକୁ କହି ଆଜ୍ଞା ନାରଦ ଲଙ୍କା ବାରିଧି ଆକାଶ ମାର୍ଗରେ ସ୍ଥାନ କରି ଚାଲିଲେ ରାମ ନାମ ଭଜନ କରି। ଭଜରେ ମନ ରାମ ଆନ
ନାମ ନୟନେ ଚାହନା, ଭଜରେ ମନ ରାମ ନାମ ଆନ ନୟନେ ଚାହନା, ଆନ ନୟନେ ଚାହନା ରେ ମନ, ଆନ ନୟନେ ଚାହନା ରେ ମନ, ବ୍ୟର୍ଥ କଥାକୁ ଚାହନା ମନ, ଆନ ନୟନେ ଚାହନା, ଭଜରେ ମନ ରାମ ନାମ ଆନ ନୟନେ ଚାହନା।
ପ୍ରଭାତ ସମୟ ହୋଇଛି, ଲଙ୍କାପୁରରେ ରାବଣ ବସି ପୂଜା ପତ୍ରୀ ଆରମ୍ଭ କରୁଛି। ଠିକ ଶୁଭ ସମୟରେ ନାରଦ ଯାଇ ପହଞ୍ଚି ଗଲେ। ରାମ ନାମ ଶବ୍ଦ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଦୃଷ୍ଟି ପଡିଗଲା ନାରଦଙ୍କର ଉପରେ। ବିଚାର କଲେ, ରାବଣ ଆଜି ଅଜା ସକାଳୁ ସକାଳୁ କୁଆଡେ ଆସୁଛନ୍ତି?
କାହିଁକି ଆସିବେ, କାରଣ
କଥା କଣ? ଆଜି ବର ମୋର ଗୋଟେ ଶୁଭ ଦିନ।
ଜଣା ପଡୁଛି, ଜଣା ପଡୁଛି।
ଭାରି ଖୁସି ହେଇଗଲେ। ନାରଦ ଡାକିଦେଲେ, ନାତି, କଣ ବସି କରୁଛୁ?
ହଁ ହଁ କାହିଁକି ଆପଣ ଆସିଲେ, ଅଦିନରେ ଆସି ପହଞ୍ଚିଗଲେ କୁହନ୍ତୁ।
କହିଲେ ସନମାନେ ଯତି ବସାଇଲେ କତି
ଅଜା।
ଦେଇସୁ ଆସନ, ଯତି ଦେଇସୁ ଆସନ,
ମନର ହରସେ
ଉଠିଲେ ସରସେ କିମର୍ଥେ ଗମନ।
କହିଲେ ବାह, ଭାରି ଆନନ୍ଦ ଲାଗିଲା।
ହଁ।
କୁଆଡେ ଆସିଛ ତମେ?
ଆସିଛି।
ବହୁ ଦିନରେ ତୁମେ ଆସିଛ।
ଆରେ ବାବା, ତୋ ଭାଗ୍ୟ ଖୋଲିଗଲା।
ଆସିଛି ନା।
ସତେ ଦେବଦତ୍ତି ଭାସି ତୋହିତ ମନାସି ଇଷ୍ଟ
ଦେବ ଦେବ, ଆରେ ଇଷ୍ଟ ଦେବ ଦେବ,
ହେବ ପ୍ରତିଷ୍ଠା ପୁରୋଧାପଣେ ଜଣେ ତୋ
ସରି କେବ।
କହିଲେ ତୋର ଇଷ୍ଟ ଦେବ ଯେ ହଉଛନ୍ତି ଶିବ। ଏ ଶିବଙ୍କର ଆଦେଶରେ ବା ଶିବଙ୍କର ଉଦ୍ଦେଶ୍ୟରେ ତୋ ପରିକି କିଏ ଜଣେ ଆଉ ପୂଜା କରୁଛି ମତେ କହି।
ଆଉ କିଏ ପୂଜା କରିବ ନାରଦେ?
ତେଣୁ କରି ମୁଁ ତୋରି କତିକି ଆସିଛି।
ସତେ, ଭଲ କଥା ଆଉ।
କହିଲେ କାହିଁକି, କୋଉ ପାଇଁ ଆସିଛ?
କୋଉଥିପାଇଁ?
ସେଇଠୁ ପତ୍ରଟି କାଢିଲେ, ରାମଙ୍କର ଦେଇଥିବା ପତ୍ରକୁ ନାରଦ। କରେ ଅର୍ପିଲେ ପତ୍ରକୁ ଧରି ମଦେ ଫେଡି ମସ୍ତକରେ।
ଆରେ ଫେରି ମସ୍ତକରେ।
ହରେ ଶରଣ ପଢିଲା ବିବରଣ
ଯୋଡ଼ିଲା ସ୍ନେହରେ।
ଯେମିତି ଅର୍ପଣ କଲା ସେ ପତ୍ରକୁ। ରାବଣ ଚିଠିଟିକି ଫିଟେଇ ଦେଲା। ସେଥିରେ ଲେଖା ହେଇଛି ଶ୍ରୀ ଶିବ ଶରଣ। ମୁଣ୍ଡିଆଟିଏ ଚିଠିକି ଧରିକିରି ଆଗେ ମାଇଲା, ଅତି ସ୍ନେହରେ ଜଡ଼ିଗଲା। ବରଣ ପୁରଧାପଣକୁ ଶରଧା କଲେ ସୀତାବର, ଆରେ
କଲେ ସୀତାବର।
ଧରଣୀ ଘୋଷିବ କରଣୀ ମୁକି ଭାଗ୍ୟଧର।
ଦିଶିବ
କହିଲେ ନାରଦ ଓଝା, ଏତେ ଦିନେ ମୋର ଆନନ୍ଦ ଆସିଲା।
ଆଜି ଆନନ୍ଦ କଥା ନାତି, ଆପଣ କାହିଁକି ଡେରି କରୁଛନ୍ତି?
କହିଲେ ମତେ ପୁଣି ପୁରୋହିତ ପଣକୁ ବରଣ କରିଛନ୍ତି।
ରଘୁନାଥ।
ଆ ଠାରୁ ବଡ ଆଉ କଣ ଅଛି?
ନା ନା ନା।
ଧରଣୀ ଘୋଷିବ, ଏ କଥା ସଂସାରେ ସବୁଦିନ ପାଇଁ ରହିଯିବ।
ଆଉ କଣ ରହିବ? ଗୋଟେ କୀର୍ତ୍ତି ତ ନା ଯାଇ।
କହିଲେ ଯିବି ଶୁଭ ବେଳା ଯାଅ ବିଧି ବଳା ଶଙ୍କର ପୂଜିବି,
ଶଙ୍କର ପୂଜିବି।
ଭାବିତ ନୋହି ବିହିବେ ଆୟୋଜନ ଚଳ
ଭାବି।
ରାବଣ କହିଲା କିଛି ଭାବିବେନି, ସବୁ ଆୟୋଜନ କରିଥିବେ, ମୁଁ ନିଶ୍ଚୟ ଯିବି।
ନା, ଯିବ ଯେ।
ନାରଦ କହିଲେ ତୁମେ ଯିବ, ଆୟୋଜନ କରିବେ ସିଏ, ସିଏ କୋଉଠି ଆୟୋଜନ କରିବେ?
ଆଉ କଣ? କୋଉଠୁ କଣ ଅଛି ଯେ ଆଣିବେ ସିଏ?
ଯେ ଏ ପୂଜାର ଉପକରଣ ପଦାର୍ଥ ଆପଣ ପୁରୋହିତ ହେଇକି ସବୁ ନେଇଯିବେ।
ସବୁ ତ ଆପଣ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର।
ବନବାସୀ, ସୀତାହରା, ଏ ତିନି କଥାକୁ ଲକ୍ଷ୍ୟ କରିକିରି ଆପଣ ଯିବେ।
କହିଲେ ସଂକଳ୍ପ ଉପକରଣାଦିମାନ ପୁରାଣ
ସକଳ, ପୁରାଣ ସକଳ।
କଳଧୌତ ବରଣତା ବିହୀନ
ବନବାସୀ କଳ।
କହିଲେ ସେ ବନବାସୀ କଳଧୌତ ବରଣା ଯେ ସୀତା ହରା, ଆଉ ସେ କୋଉଠୁ ଆଣିବେ?
କୋଉଠୁ କଣ ଆଣିବେ କହିଲ?
ସୁମରି ଇଷ୍ଟ ପୂଜିବା ଦ୍ରବ୍ୟ ସାଜି କମଳ କୁସୁମ,
ଆରେ କମଳ କୁସୁମ।
ବ୍ରହ୍ମ ସଂଶୋଧନ ପତ୍ର ପଢୁ ଯତି
ବଚନେ ବିଭ୍ରମ।
ବ୍ରହ୍ମ ସଂଶୋଧନ ପତ୍ର ପଢୁ ଯତି ବନେ ବିଭ୍ରମ, ବଚନେ ବିଭ୍ରମ। କଣ ହେଲା?
କଣ ଘଟଣା?
ଆଜି ପ୍ରଭୁ ରାମଚନ୍ଦ୍ର ମତେ ଡାକିଛନ୍ତି ପୁରୋହିତ ପଣରେ, ମୁଁ ଯଦି ସଙ୍ଗତରେ ସୀତାଙ୍କୁ ନ ନେଇକି ଯିବି ତାହେଲେ କେଡ଼େ ବଡ଼ କଥାଟି, ପ୍ରତିଷ୍ଠା କର୍ମ ହେବ କିପରି?
ପ୍ରତିଷ୍ଠା କର୍ମ ହବ କିପରି? ଏକ ଅଙ୍ଗରେ ପ୍ରତିଷ୍ଠା କର୍ମ ନିଷେଧ।
ତେଣୁ କରି ସେଇ କଥାଟା ତାଙ୍କର ମନରେ ଟିକେ ପଡିଗଲା। ରାବଣ ତ ତ୍ରିକାଳଦର୍ଶୀ ଏବଂ ମହାପଣ୍ଡିତ।
ଦର୍ଶୀ।
ହଁ, ବନଜାକ୍ଷୀ ଦେବୀ ନେବି ଗଲା ଭାବି ସେ
କବନ,
ଆରେ ସେ ଅଶୋକବନ। ଆନନ ପାତି ସତୀ ବସତି ଏବେ ମିଳି ଦଶାନନ, ଆରେ ମିଳି ବନଜାକ୍ଷୀ ଦେବୀ ନେବି ଗଲା ଭାବି ଅଶୋକ କାନନ, ଅଶୋକ କାନନ ଯାଇ ପହଞ୍ଚିଲା।
ପହଞ୍ଚିଲେ।
ଦେଖିଲା ଆନନପତି ସତୀ ବସତି ସ୍ଥାନରେ ମା ବସିଛନ୍ତି, ମଥାକୁ ପୋତି ମନରେ ଦୁଃଖ।
ମା ବସିଛନ୍ତି।
ତୁଷାନନ ଯାଇକି ପହଞ୍ଚି ସେଇ ପତ୍ରଟିକି ଦେଖେଇଥିଲା। ମା ସାର ସାକ୍ଷୀ ଦେଖି ଲେଖିବା ପତ୍ରକୁ ନୟନୁ ଅସାର,
ଆରେ ନୟନୁ ଅସାର।
ନୀର ଧାର ଧାର ଟପ ଟପ ପଡୁଥିଲା ମନିର। ସେ ପତ୍ରଟାକୁ ଯେମିତି ଦେଖି ପକେଇଲେ, ଆହୁରି ନୟନରୁ ନୀରସୀତା ଗଡେଇଲେ, ତଥାପି ରାବଣ କହୁଛି, ମା ଆସ ମା ଜାନକୀ ପୂଜିବେ
ଆହୁରି କାନ୍ଦିଲେ। ପିନାକୀ,
ଶ୍ରୀରାମଙ୍କ ତହିଁ ଆସ। ତୋଷ ହୋଇ ପତ୍ର ପଠରେ ଉଠିଲେ ପୂଜିବାକୁ ଆସୁ ତୋଷ। କହିଲେ ଆସ ମା ଜାନକୀ, ପିନାକୀ ଯେ ଶିବଙ୍କୁ ପୂଜା କରିବେ, ଆଉ ତୁମେ ହେଳା କରନେ ମା।
ମା
ଅପେକ୍ଷାରେ ଅଛନ୍ତି।
ବୋଲେ କନ୍ୟ ନୟନ ମଙ୍ଗଳକୁ ମନାସ ଚାଲୁ ପଦ ଆଜ କଞ୍ଜ ରଞ୍ଜନ କର କର ଦର ପୁଞ୍ଜ ଷଷ୍ଠୀ ଦ୍ରୋହ ଆଜ ଗଞ୍ଜ। ଆଜ୍ଞା କଞ୍ଜ ବୋଲନ୍ତେ ପଦ୍ମ, ପଦ୍ମ ଫୁଲଟି ଯେତେବେଳେ ଥୋଇ ଦିଅନ୍ତେ, ସତୀ ତାରି ଉପରେ ବିରାଜମାନ କଲେ। ସେଇ ପଦ୍ମ ଫୁଲରେ ସୀତାଙ୍କୁ ବସାଇ ଆଜ୍ଞା ଆସୁଛନ୍ତି ରାବଣ।
ଆନନ୍ଦ ମନରେ ଆସୁଛନ୍ତି, ଧରିଛନ୍ତି ପୁଷ୍ପକ ବିମାନରେ।
ପୁଷ୍ପକ ବିମାନରେ ଆସୁଛନ୍ତି।
ତେଣୁ ନାରଦ ଏଥି ମଧ୍ୟରେ କଣ କରିଛନ୍ତି?
କଣ କଲେ?
ନାରଦ ଲଙ୍କାପୁରରୁ ଯାଇ ମାଲ୍ୟବନ୍ତରେ ରାମଙ୍କ ପାଶରେ ପହଞ୍ଚି ସମସ୍ତ କଥା ଆଗରୁ କହିଦଉଛନ୍ତି।
କହିଦଉଛନ୍ତି।
କଣ କହିଲେ?
କଣ କହିଲେ?
କହିଲେ, ଆସିବ ଦଶାସ୍ୟ ଭାସି ବିଧି ପଶିଗଲେ ରଘୁନାଥ। ଏ ଶିବ ମୋ ଭାଗ୍ୟ ଦିଶିବ ଆସିବ, ଶିବ ବାଞ୍ଛି ଦତ୍ୟ ଏଥକୁ, ସେ ତ ସୀତେ ଭାସି ସେ ଦକ୍ଷିଣ ପଥକୁ ବସି ବିଲୋକନ୍ତେ ଶଶୀ ମୁଖୀ ଦିଶିଗଲା ନେତ୍ର ପଥକୁ। ଆରେ ସୀତେ ଭାସି ସେ ଦକ୍ଷିଣ ପଥକୁ କମଳା କର କମଳ ପର ଗନ୍ଧ ଗନ୍ଧ କନ୍ଧ ପରେ ବୀଜେ କରେ ଗତି ଅଙ୍ଗ ପୁଷ୍ପକ ପରାଇ କର ତୀର୍ଥ ଗଜ ସହଜେ। ଆଜି କହନ୍ତି କମଳାଳୟା ଯେ କୋବିଦ କାସାର ତୁଷାରେ କଷ୍ଟ ନଷ୍ଟ କଷ୍ଟ ବ୍ରାହ୍ମଣ କର ଯା ସମ୍ପଦ। କହନ୍ତି କମଳାଳୟା ଯେ କୋବିଦ। ନାରଦ କହୁ କହୁ ଏଇ ସମୟରେ ଦକ୍ଷିଣ ଦିଗକୁ ରାମଚନ୍ଦ୍ର ଚାହିଁଦେଲେ।
ଚାହିଁଦେଲେ, ଚାହିଁଦେଲେ।
ନାରଦ ସିନା କହିକି ଚାଲିଗଲେ, ଦକ୍ଷିଣ ଦିଗରେ ପୁଷ୍ପକ ବିମାନରେ ସୀତାଙ୍କୁ ନେଇ ଆସିକିରି ପହଞ୍ଚି ଯାଉଛନ୍ତି ରାମ।
ଆଚ୍ଛା।
ଏ କଥା ଜାଣିପାରିଲେ କିଏ? ବିଭୀଷଣ। ଜାଣି ବିଭୀଷଣ ଭାସିଲେ କଷଣ, କିଣିଲି ବିପଦ ଏଣିକି,
କିଣିଲି ବିପଦ ଏଣିକି ରେ ଭଲା, କିଣିଲି ବିପଦ ଏଣିକି।
ଏଣି ନେତି ରଘୁମଣି ପାଶେ ଦେବ ଆଣିଲାଣି ମନେ ଗୁଣିକି, ପୁଣିକି ବିସ୍ତର କର କପାଣିକି, ଜିଣି ତପନ ତ୍ରାସ ବାସ କଷାୟ ଚନ୍ଦନ
ଚର୍ଚ୍ଚିତ ଠାରିକି।
ଆରେ ପୁଣିକି ବିସ୍ତର କର କପାଣିକି। ପତି ପଦେ ମତି ରଖି ସତୀ ପଛେ ପଛେ ଧୀରେ କଲେ ଗତିକି,
ପଛେ ଧୀରେ କଲେ ଗତି କି ରେ
ଭଲା, ପଛେ ଧୀରେ କଲେ ଗତି କି।
ଅତି ବିସ୍ମୟ ରଘୁପତି ଆସନେ ଦାନ ଠାରିଲେ ସୌମିତିକି, ଏତିକି ମତି କ୍ଷୁଣ୍ଣ କ୍ଷିତି ପୁତିକି, ପ୍ରତିଷ୍ଠା କର୍ମ ନିଷ୍ଠା ବଦେ କି ନିଷ୍ଠା ନ ଜାଣ ବୈକୁଣ୍ଠ ପତିକି, ଏତିକି ମତି କ୍ଷୁଣ୍ଣ କ୍ଷିତି ପୁତିକି। ହଠାତ୍ ଯେତେବେଳେ ବିମାନ ପୁଷ୍ପକ ବିମାନ ଓହ୍ଲେଇଲା, ବିଭୀଷଣ ଦେଖି ଭାବୁଛି ସୀତାଙ୍କୁ କଣ ରାବଣ ଫେରେଇ ଦବ ବୋଲି ଆଣିଲାଣି, କଥା ସରିଗଲାଣି, ଏଇ ସମୟରେ ସୌମିତ୍ରୀ ଯେ ଲକ୍ଷ୍ମଣକୁ ଠାରିଦେଲେ, ଆଉ ଖଣ୍ଡେ ଆସନ ଆଣିକିରି ଦିଅ।
ଆଚ୍ଛା। କଥା ସରିଗଲା, କଣ କରିବି?
ଆଉ ଖଣ୍ଡେ ଆସନ ଦେଲେ। ପତି ପଦେ ମତି ରଖି ସତୀ ପଛେ ପଛେ ଧୀରେ ଧୀରେ କଲେ ଗତି। ପତି ପଦରେ ମତିକି ରଖି ଧୀରେ ଧୀରେ ଗତି କରି ତାଙ୍କ କତିରେ ଯାଇ ବସିଲେ।
ଆସନରେ ବସିଲେ।
ସେ ଆସନରେ ବସିବାରୁ ରାମଚନ୍ଦ୍ର ଟିକେ ରାବଣକୁ ଚାହିଁଦେଲେ। ସେ ତ ପୁରୋହିତ ହେଇକି ଆସିଛନ୍ତି। ରାବଣ କହୁଛନ୍ତି, ପଙ୍କଜାକ୍ଷ ସଧର୍ମିଣୀ ବିନେ ଅଙ୍କ ଶଙ୍କର ନ୍ୟାସ ପୂଜା ହେବ, ଶଙ୍କର ନ୍ୟାସ ପୂଜା
କଣ କହିଲେ?
ହେବ ରେ ଭଲା, ଶଙ୍କର ନ୍ୟାସ ପୂଜା ହେବ।
କିଙ୍କର ହୋଇ ପ୍ରଭୁଙ୍କର ଆଦେଶ ଲଙ୍ଘି ପଙ୍କ କୂଳକୁ ନେବ, ଯାଙ୍କର ଲଙ୍କପତି ପୁରୋଧା
ହେବ, ଯାଙ୍କର ଲଙ୍କପତି ପୁରୋଧା ହେବ।
ଅଙ୍କ ମଣ୍ଡନାକୁ ଶଙ୍କର ପ୍ରତିଷ୍ଠା ପରେ ରଙ୍କ
ଘେନି ଯିବ,
ଯାଙ୍କର ଲଙ୍କପତି
ପୁରୋଧା ହେବ।
କହିଲେ ସୀତାଙ୍କ ବ୍ୟତୀତ କେବେ କର୍ମ ହେଇପାରିବନି, ତୁମେ ଯାହା ଭାବୁଛ ସେ କଥା ତା ହବନି।
ହେଇପାରିବ ନାହିଁ।
ଆଉ
ଶଙ୍କର ପ୍ରତିଷ୍ଠା ପରେ ଏ ରଙ୍କ ଘେନିଯିବ। କେବଳ ଶିବଙ୍କର ପ୍ରତିଷ୍ଠା ପାଇଁ ସେ ଆସିଛନ୍ତି। ପ୍ରତିଷ୍ଠା ପରେ ମୁଁ
ପୁଣି ଫେରେଇକି ନେଇ ଚାଲିଯିବି ଅଶୋକ ବନକୁ।
ଆଜ୍ଞା, ଏ କଥା ଶୁଣି ଅଯୋଧ୍ୟା ଶଶୀ ସ୍ୱୀକାର କରୁ ରାଶି ବୁଝି ଦେବ ଗୁରୁ ଭାସିଲେ। କହିଲେ ହଉ। ଦେବଗୁରୁ ଯେ ବୃହସ୍ପତି, ସେ ସେଇଠୁ ଶୁଭ ବେଳା ଠିକ କଲେ। ଶୁଭ ମୁହୂର୍ତ୍ତ ଆସିଲା, କୁଶ ଗ୍ରନ୍ଥି ବସୁ ବେନି କରେ ଆଦି କଷିଲେ ଘୋଷିଲେ, ମନ୍ତ୍ରେ ବିଘ୍ନ ରାଜ ତୋଷିଲେ, ସ୍ତମେ ହୋଇ ଖୁସି ହୋମ କୁଣ୍ଡେ ଆସି ଆଉ ଚାଣ୍ଡେ ବସାନର ଦିଶିଲେ। ଅଯୋଧ୍ୟା ଶଶୀ ସ୍ୱୀକାର କରୁ। ଅଯୋଧ୍ୟା ଶଶୀ ଯେ ରାମଚନ୍ଦ୍ର ସେ ସ୍ୱୀକାର କରିବାରୁ ବୃହସ୍ପତି ଦେବଗୁରୁ ଶୁଭ ବେଳ ଅନୁକୂଳନ କରି କହିବାରୁ ରାବଣ କୁଶ ଗ୍ରନ୍ଥି ଉଭୟ କରରେ କନ୍ଥିରେ ବୋଲି କୁଶବଟୁ ଦେଲେ। କୁଶବଟୁ ଦେଇ ସାରି ପୂଜା କର୍ମ ଆରମ୍ଭ କଲେ। ଆଜ୍ଞା, ଶିବଙ୍କର ପାଞ୍ଚଟି ମୁଖ। ପ୍ରଥମ ମୁଖ ଈଶାନ, ଦ୍ୱିତୀୟ ଅଘୋର, ତୃତୀୟ ହଉଛି ତତ୍ପୁରୁଷ, ଚାରିରେ ହଉଛନ୍ତି ବାମଦେବ, ପାଞ୍ଚରେ ହଉଛନ୍ତି ସଦ୍ୟଜାତ। ଇଏ ହେଲା ପଞ୍ଚମୁଖ। ଉତ୍ତରରେ ପ୍ରତିଷ୍ଠା, ପୂର୍ବରେ ସାନ୍ତନା, ଦକ୍ଷିଣରେ ବିଦ୍ୟା, ପଶ୍ଚିମରେ ଜ୍ୱାଳନୀ ମୁଖ, ଉର୍ଦ୍ଧ୍ୱ ମୁଖରେ ସଂହାର। ଆଜ୍ଞା, ଚାରିଆଡକୁ ବିଚାର କରିକି ପୂଜା କରିବା ପାଇଁ ହୁଏ। ତେଣୁ ଦକ୍ଷିଣରେ ତ ବ୍ରହ୍ମାସନ, ଦକ୍ଷିଣରେ ବ୍ରାହ୍ମଣ ହୋଇ ବସିଲେ ରାବଣ, ଆଉ ଯଜମାନଙ୍କୁ ପୂର୍ବ ମୁଖା ରାମଚନ୍ଦ୍ର ଆଉ ସୀତାଙ୍କୁ କରି ବସେଇ ପୂଜା ଆରମ୍ଭ କଲେ। ଯେତେବେଳେ ସଂକଳ୍ପ କରିକିରି ପୂଜା ଆରମ୍ଭ କଲେ, ବିନକାଦି ପୂଜା ସରିଗଲା, ଗଣପତି ସ୍ତବ ଆଚରଣ କଲେ, ସେତିକି ବେଳେ କଣ ହୋଇଛି? କର ଚରଣ କୃତମ୍ବା କାୟଜମ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ଭା ପରାର୍ଧମ ବିହିତମ ବିଦିତମ୍ବା ସର୍ବମସ୍ତକ୍ଷମସ୍ତୁ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। କର କରି କୃତାଞ୍ଜଳି ବୋଇଲେ ଦତ୍ତ ମୌଳି, ରାଘବ କାମନା
ପୂର୍ଣ୍ଣ କରନ୍ତୁ ଶୁଣି, ରାଘବ କାମନା ପୂର୍ଣ୍ଣ କରନ୍ତୁ ଶୁଣି।
ଦେବ ଦେବ ଶଶୀ ମୌଳି ଅରିଷ୍ଟ କଷ୍ଟକୁ ଟାଳି, ଯଜମାନ ହିତ ଘେନ ଏତିକି ଅଳି, ତଥାସ୍ତୁ କହିଲ କପାଳି,
ତଥାସ୍ତୁ କହିଲେ କପାଳି।
ସେ ବୋଲି ଗଲେ ହେଲା ବୈକୁଣ୍ଠ ପାଳି। କରି କରଞ୍ଜଳି, ନିଜର କରକୁ ଅଞ୍ଜଳି କରି ବୋଲଇ ରକ୍ଷ ମୌଳି। ରାବଣ ଯେ ବ୍ରାହ୍ମଣ ବେଶରେ ଆଜି ଅଛି, ଶିବ ଆସି ଉପସ୍ଥିତ ହେଲେଣି। ପଚାରୁଛନ୍ତି, କଣ ତତେ ଦରକାର?
କଣ ଭକ୍ତ ତୋର ଚାହୁଁଛୁ କହ।
କହିଲେ, ରାଘବ କାମନା ପୂର୍ଣ୍ଣ କରନ୍ତୁ ଶୁଣି, ମୋର କିଛି ଦରକାର ନାହିଁ। ମୋର ଯଜମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କର, ଏଇ ମୋର ହଉଛି ଅଳି, ଏତିକି ହଉଛି ମୋର କାମନା, ମୁଁ ସେଇ କାମନାରେ କରୁଛି ପୂଜା।
କାମନା।
ଏ କଥା କୁହନ୍ତେ କଲେ ବିଚାର କଲେ କିଏ? ଶିବ। କହିଲେ, ଏଣିକି ତ ତୁମର ବୈକୁଣ୍ଠ ପାଳି ପଡିଗଲା, ଯା ତଥାସ୍ତୁ। ଯେତେବେଳେ ତଥାସ୍ତୁ କହି ଚାଲିଗଲେ, ପୂର୍ଣ୍ଣାହୁତି ରାବଣ ଦେଇ ସାରିଲା ପରେ ସେଇଠୁ ବାହାରିଲା ଯେତେବେଳେ ଯିବାକୁ, ରାମଚନ୍ଦ୍ର କହିଲେ କି ଏ କି ଅନ୍ୟାୟ କାର୍ଯ୍ୟ କରୁଛନ୍ତି?
କଣ କୁହନ୍ତୁ?
ଆପଣ ମୋର ପୁରୋଧା ହୋଇକିରି କର୍ମ କଲେ, ପୁଣି ପୂର୍ଣ୍ଣାହୁତି ଦେଇ ବାହାରିଲେଣି ଯିବାକୁ।
ଆଉ
କର୍ମ ଦକ୍ଷିଣା କି ନେବ, ସତ୍ୟ କରାଇ ରାଘବ, ରାଜ୍ୟ ଲକ୍ଷ୍ମୀ ତ୍ୟାଗୀ ବନବାସୀ ମୁଁ ଭାବ। ଭାବି ଭାସେ ଦଶ ଗ୍ରୀବ, ହୁଅନ୍ତୁ ପ୍ରସ୍ଥାନ ସର୍ବ, ନ ଦେଖିବେ ନ ଶୁଣିବେ ଦକ୍ଷିଣା ଦେବ। ରାମ ଭାସେ ଦୂରେ ଯା ସର୍ବ, ରାମ ଭାସେ
ଦୂରେ ଯା ସର୍ବ।
କର୍ମକୁ ନିନ୍ଦି କାନ୍ଦିଲେ ଉର୍ମିଳା ଧବ। ଯେତେବେଳେ କାନ୍ଦିଲେ, ରାମଚନ୍ଦ୍ର ପଚାରିଲେ, କଣ ଦକ୍ଷିଣା ଦେବି?
କଣ?
ରାବଣ କହିଲେ, ସତ୍ୟ କର, ମୁଁ ଯାହା ମାଗିବି ତୁମେ ତାହା ଦବାକୁ ପଡିବ।
ଆପଣ କୁହନ୍ତୁ ସତ୍ୟ।
କର୍ମର ଦକ୍ଷିଣା।
ସତ୍ୟ କରନ୍ତୁ।
ସତ୍ୟ ସତ୍ୟ ଯେତେବେଳେ ତିର୍ବାର କରିଦେଲେ ରାମଚନ୍ଦ୍ର, ଉର୍ମିଳା ଧବ ଯେ ଲକ୍ଷ୍ମଣ କାନ୍ଦିଲେ, କହିଲେ, ଭାଇ, କଣ କଲ ତୁମେ?
କଣ କଲ ଭାଇ?
ଇଏ ଜଣା ଯାଉଛି ଯଦି ଜାନକୀ କି ମାଗିବେ ତୁମେ ନିଶ୍ଚୟ ଦେଇଦବ।
ତାଙ୍କୁ ତ ଆପଣ ଦେଇଦେବେ।
କଣ କଲ? ଏଇ କଥା ବିଚାର କରୁଛନ୍ତି। ଅନ୍ତର୍ଯାମୀ ପ୍ରଭୁ ରାମ ରାଜୀବ ଲୋଚନ।
ଅନ୍ତର୍ଯାମୀ
ପ୍ରଭୁ ରାମ ରାଜୀବ ଲୋଚନ।
ସତ୍ୟବାଦୀ କିଏ ଦ୍ୱନ୍ଦ୍ୱ ପାଣ୍ଟିଲୁ ରାବଣ, ସତୀ ଜୀବନ ଦକ୍ଷିଣା, ସତୀ
ଜୀବନ ଦକ୍ଷିଣା।
ଆଜି ମାଗିବ ତ ନେବ ନିଶ୍ଚେ, ନ ହୋଇବ ଗୁଣା, ସତୀ
ଜୀବନ ଦକ୍ଷିଣା।
କହିଲେ, ବନେ ଆମେ ତିନି ଜଣ ଆସିଥିଲୁ, ଏକାକି ମୁଁ ଯିବି, ଗଲେ କୌଶଲ୍ୟା ମାତାକୁ କଣ କହିବି?
କଣ କହିବି?
ଧିକ ଯାଉ ଏ ଜୀବନ। ଅଶ୍ରୁ ନୟନ ସବୁ ଘନ ଘନ ଝରୁଛି। ସୁଗ୍ରୀବର ପବନ ତନୟ ହନୁମାନ ମଧ୍ୟ କାନ୍ଦୁଛନ୍ତି। ରାମଚନ୍ଦ୍ର କହିଲେ କି ଯାଅ, ମୁଁ ଯେତେବେଳେ ସତ୍ୟ କରିଛି ସବୁ ମୋ ପାଶରୁ ଅନ୍ତର ହୋଇଯାଅ।
ପୁରୋଧାଙ୍କୁ ଦକ୍ଷିଣା ଦେଇ ସାରିଲା ପରେ ଆସିବ।
ଏ କଥା ଯେତେବେଳେ କହିଲେ ଆଜ୍ଞା, ସମସ୍ତଙ୍କର ନେତ୍ର ଅଶ୍ରୁ ଆସିଛି। ରାମ ଲକ୍ଷ୍ମଣକୁ କହୁଛନ୍ତି।
କଣ କହିଲେ?
କାହିଁକି କାନ୍ଦୁ ଲକ୍ଷ୍ମଣ, ମୋ ଜୀବନ ଧନ, ସତ୍ୟ ଲାଗି ଦେଇଛି ରାଜ ସିଂହାସନ, ଯାଉ ଯିବ ସତୀ ମୋର, ଯାଉ ଯିବ
ସତୀ ମୋର।
ଦଣ୍ଡେ ପାଇଁ ଖଣ୍ଡେ ଦୂର ହୁଅରେ ଅନ୍ତର, ଯାଉ
ଯିବ ସତୀ ମୋର।
ହେ ଲକ୍ଷ୍ମଣ, ଯା ଭାଇ, କାହିଁକି କାନ୍ଦୁଛୁ? ଦଣ୍ଡେ ମାତ୍ର ମୋ ପାଶରୁ ଅନ୍ତର ହୋଇଯାଅ।
ଦେଇ ସାରେ ଆସିବ।
ଦକ୍ଷିଣା ମୁଁ ଦେଇ ସାରିଲେ ଆସିବ। ପୁଣି ବୋଲେ ଆହେ ମିତ୍ର, କିମ୍ପା ମନେ ବ୍ୟଥା, ସତ୍ୟ ଲାଗି ବଳି ଅରପିଲେ ମଥା, ସତ୍ୟ ଲାଗି ସେତୁ ବନ୍ଧ, ସତ୍ୟ
ଲାଗି ସେତୁ ବନ୍ଧ।
ସତ୍ୟକୁ ପାନି ପୁରଧା ମୋର ଦଶ କନ୍ଧ, ସତ୍ୟ ଲାଗି
ସେତୁ ବନ୍ଧ।
ସତ୍ୟ ଲାଗି ମୋର ଏ ସେତୁବନ୍ଧ, ସତ୍ୟ ଲାଗି ମୋର ସମସ୍ତ ଏ ପଦାର୍ଥ। ତା ନାଇଁ ତ ସତ ନଥିଲେ ପୁରୋଧାପଣରେ ନିଜେ ରାବଣ ଆସି ମୋର ପୁରୋହିତପଣ କରିଥାଅ।
କଣ ଆସିଥାନ୍ତେ?
ଶୁଣି ଏ ନିଷ୍ଠୁର ବାଣୀ ସମସ୍ତେ ଅନ୍ତର ହେଇଗଲେ। ଅନ୍ତର ହୋଇଯିବାରୁ ରାମଚନ୍ଦ୍ରଙ୍କର ପୟରକୁ ଧରି ପକେଇଲେ ରାବଣ। କହିଲେ, ପ୍ରଭୁ, ବିଂଶ ନୟନରୁ ନୀର ଧାର ଧାର ବହି, କମଳ ମୁଖକୁ ଦିଅ ଏହି ଧନ, ଦେବ
ଦିଅ ଏହି ଧନ।
ଚାହିଁ ତବ ମୁଖ ମୋର
ଯାଉ ଏ ଜୀବନ,
ଦେବ
ଦିଅ ଏହି ଧନ।
ବିଂଶନୟନରୁ ନିରମାନ ଧାର ଧାର ହେଇ ଗଡୁଛି। ପ୍ରଭୁଙ୍କର ପଦକୁ ଧରି ପକେଇଛି ରାବଣ। କହିଲେ, ହେ ପ୍ରଭୁ, ମୁଁ ଆଉ କିଛି ଦକ୍ଷିଣା ମାଗୁନାହିଁ।
ନା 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 ନା।
କହୁଥିଲେ ବୃଥା କଥା ନ ହୋଇବ ବ୍ରହ୍ମ, ବ୍ରହ୍ମଶର ମାରି ବୁକୁ ଦେବ ମୋ ଫୋଡ଼ିଣ, ଦେବ କେବେ ହେବ ଏହା, ଦେବ
କେବେ ହେବ ଏହା।
ଶ୍ରୀମୁଖେ ଆଦେଶ
ମତେ ଚଉବା,
କର ଦେବ
କେବେ ହେବ ଏହା।
କହିଲେ, ହେ ପ୍ରଭୁ, ମୁଁ କଥା କହୁଥିବି, କେତେବେଳେ ବ୍ରହ୍ମ ହେବ ନାହିଁ।
ନା ନା ନା।
ମୋତେ ବ୍ରହ୍ମଶର ମାରି ମୋର ବୁକୁକୁ ଫୋଡ଼ିବ, ମୁଁ ଆପଣଙ୍କୁ ଦେଖିକିରି ମୋର ପ୍ରାଣ ଯିବ। ଏଇ କରୁଣା ପ୍ରଭୁ କେବେ ହବ?
କୁହନ୍ତୁ ଠାକୁରେ।
ରାମଚନ୍ଦ୍ର ନୀରବ ହେଇଗଲେ। କରୁଣା ସାଗର ହୃଦ ଗୋଲାଏତେ ଦ୍ରବୀ, ନ ଧରି ବିଷ ଦୋଷ ଶିର ନ
ମାରିବି,
ଭାବି ହେବାରୁ
ମୌନ, ଭାବି ହେବାରୁ ମୌନ।
ଦେବ ଦମ୍ଭ କୂଳ ଗୋତ୍ର
ମୋର ଉତ୍ପାଟନ, ଭାବି ହେବାରୁ ମୌନ।
କରୁଣା ସାଗର ହୃଦ ଗଲାତେ ଦେବ। ରାମଚନ୍ଦ୍ର ଏ କଥା ଶୁଣି ହୃଦୟ ତାଙ୍କର ତରଳି ପଡ଼ିଲା, ହସ୍ତରୁ ଧନୁଶର ଖସି ପଡ଼ିଲା। ଏପରି ଭକ୍ତକୁ ମୁଁ ମାରିବି, ମୋର ସୀତା ଲୋଡ଼ା ନାହିଁ। ନା ନା। ତଥାପି ରାବଣ କହୁଛି, ହେ ପ୍ରଭୁ, କରୁଣା ସରିତ ସରି ନ ଯିବ ତୁମ୍ଭର, ଆଜି ସତ୍ୟବାଦୀ ଦିଅ ଏହି ଦକ୍ଷିଣା ମୋହର, କହୁ ତଥା ସୁବଚନ, କହୁ
ତଥା ବଚନ।
ହେଉ ହେଉ ବୋଲି ରାମ କରିଲେ ରଚନ, କହୁ ତଥା। କହିଲେ, ହେ ସତ୍ୟବାଦୀ, ଏ କରୁଣା ସରିତ କଣ ସରିଯିବ?
ସରିଯିବ ନାହିଁ।
ମୁଖରୁ ହଁ ବୋଲି ଏ କଥା ବାହାରୁନାହିଁ।
ହଁ ବୋଲି ମତେ ଠାକୁରେ କୁହନ୍ତୁ, ପାଦ ଛାଡ଼ିବି ନହିଁ ତ ମୁଁ ଛାଡ଼ିବିନି।
ଏଇ ମୋର ହଉଛି ଦକ୍ଷିଣା, କହୁ ତଥାସ୍ତୁ ବଚନ।
ବଚନ।
ରାମଚନ୍ଦ୍ର କହିଲେ, ହଉ, ତୁ ଯାହା ଇଚ୍ଛା କରୁଛୁ ସେଇଆ ତୁମର ହବ।
କାମନା ପୂର୍ଣ୍ଣ ହବ।
ହେଉ ହେଉ ବୋଲି ରାମ କରିଲେ ରଚନା, ତାହା ହିଁ ହେଉ, ତାହା ହିଁ ହେଉ। ଯେତେବେଳେ ରାମଚନ୍ଦ୍ର ରଚନା କି କହିଦେଲେ, ସେତିକି ବେଳେ ଆଜ୍ଞା ବ୍ରହ୍ମ ମୁହୂର୍ତ୍ତ ଶେଷ ହେଇଯାଇଛି, ରାକ୍ଷସ ବେଳ ଆସିଯାଇଛି।
ସରିଯାଇଛି।
ବାହାରୁ ଦନୁଜ ବଳେ ସୁରେ ବସାମଣି, ବାହାର ଦନୁଜ ବଳେ ସୁରେ ବସାମଣି, ଜୟ କହି ଦେଉ ଡାକି ଜନକ ନନ୍ଦିନୀ, ସ୍ମରୁ
ପୁଷ୍ପକ ବିମାନ, ସରୁ ପୁଷ୍ପକ ବିମାନ।
ମାରିବି ଶ୍ରୀରାମ ଡାକି କହେ ନିରଞ୍ଜନ।
ପୁଷ୍ପକ ବିମାନ।
ବସେଇଲେ ଯେତେବେଳେ ଡାକି ସୀତାଙ୍କୁ ଆଣି ପୁଷ୍ପକ ଯାନରେ ବସେଇଲେ। ବସେଇ ଦେଲା ମାତ୍ରେ ବ୍ରହ୍ମମୂର୍ତ୍ତ ବଳ ଚାଲି ଯାଇଛି, ତାର ରାକ୍ଷସ ପ୍ରକୃତି ବଳ ଆସିଯାଇଛି। ସେତିକିବେଳେ କହିଲା, ମୁଁ ଦେଖିବି କୋଉ ରାମ ମତେ ମାରିବ।
ଦେଖିବି ଦେଖିବି କହି ସୀତାଙ୍କୁ ପୁଷ୍ପକ ବିମାନରେ ପୁନର୍ବାର ବସେଇ ଚାଲି ଆସିଲେ। କହିଲେ, ଦେଖ ପ୍ରଭୁ, ମନେ ରଖିଥାଅ, ମତେ ଡକାଇଲ ପୁରୋହିତ ପଣରେ, ମୁଁ ଆପଣଙ୍କର ଆସି କାର୍ଯ୍ୟ କରିକି ଗଲି। ଯେତେବେଳେ ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେବି, ଆପଣ ମୋର ଲଙ୍କାପୁରରେ ନିଶ୍ଚୟ ଯାଇକି ଉପସ୍ଥିତ ହେବେ। ମୁଁ ଦେଖିବି କୋଉ ରାମଚନ୍ଦ୍ର ମତେ ମାରିବେ। ଯେତେବେଳେ ପୁଷ୍ପକ ବିମାନରେ ରାବଣ ଚାଲିଛି ସୀତାଙ୍କୁ ଘେନି, କଲେ ଏକ ଗୋ ମନ ବୀର ପୁଷ୍ପକ ଯାନରେ ଆଉ ଚାହିଁଛନ୍ତି ସର୍ବବୀର ନୟନ ପଥରେ,
ଏବେ ନୟନ ପଥରେ, ଏବେ ନୟନ ପଥରେ।
ଠିକ। ଆଉ
ଆନନ୍ଦ ସାଗରେ ହରି ବୋଲ ସର୍ବ ଏ ସେତୁ ବନ୍ଧ ପାଲା ମୋର ହୋଇଲା ସମ୍ପୂର୍ଣ୍ଣ। ଦୀନ ଜନ ରକ୍ଷଣ ଶରଣ ମହାବାହୁ ହରି ବୋଲ ଦିଅ ସମସ୍ତଙ୍କ ଦୁଃଖ।
ତୋର ସୁନା ଶିରୀ ଗଲା ଶରୀରେ ତୋ ଲାଗିଏ।